ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ମହାଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଦେବତା, ମାନବ, କିନ୍ନର, ଗାନ୍ଧର୍ବ ସମସ୍ତେ ଅପେକ୍ଷା କରି ବସିଥିଲେ ସେଇ ମୁହୂର୍ତ୍ତକୁ। ଏବେ ସିଧାସଳଖ ଯୋଡ଼ିବା, ଯେଉଁମାନେ ଦର୍ଶନାଭିଳାଷୀ ଅଛନ୍ତି, ମାଆଙ୍କୁ ବିଦାୟ ଦେବେ ଆଉ କିଛି ସମୟ ମୁହୂର୍ତ୍ତରେ। କେମିତି ଅନୁଭୂତି ରହିଛି ମାଆଙ୍କୁ ଯେତେବେଳେ ବିଦାୟ ଦେବେ? ଦିନ ତମାମର କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ଆପଣମାନେ ସାମିଲ ହେଇଥିଲେ, ଏବେ ମାଆଙ୍କୁ ବିଦାୟ ଦେବେ, କେମିତି ଅନୁଭବ?
ଆମେ ତ 3 ଦିନ ହେଲା ମାଆଙ୍କୁ ମାନେ ଦେବୀ ହିସାବରେ ଦେଖିନୁ, ଘରର ଝିଅ ଭଉଣୀ ହିସାବରେ ଦେଖିଛୁ। ଘରର ଝିଅ ହିସାବରେ ମାଆଙ୍କୁ ଆମ ଘରକୁ welcome କରିଥିଲୁ, ଝିଅ ଭଳିଆ ଆମେ 3 ଦିନ ଟ୍ରିଟ୍ କରିଛୁ। ତ ବିଦାୟ ଦେବା ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ତା ସାଙ୍ଗରେ ଆମେ କୃତଜ୍ଞତା ବି ଜ୍ଞାପନ କରୁଛୁ ଭଗବାନଙ୍କୁ ଯେ ଏତେ ବଡ଼ ଅବସର ଆମ ପରିବାରକୁ, ଆମର ସାହିକୁ, ଆମର ବନ୍ଧୁବାନ୍ଧବକୁ ଦେଲେ। ସେ କୃତଜ୍ଞତା ଆଉ ଦୁଃଖ ଦୁଇଟା ଯାକ ଏବେ ଆମ ସମାନ ହେଇଯାଇଛି। ତ କହିବା ତ ଟିକେ ମୁସ୍କିଲ।
ଇଏ ଗୋଟେ ଭାବାବେଗର ସମୟ ଯେତେବେଳେ ମାତା ପାର୍ବତୀଙ୍କୁ ବିଦାୟ ଦେବେ। ସିଧାସଳଖ ଯୋଡ଼ି ହେବା ଯିଏ ଅଛନ୍ତି ବର ପିତା, ଯେହେତୁ ବର ବଧୂକୁ ନେଇକି ଘରକୁ ଯିବେ ଏବଂ ଆସନ୍ତାକାଲି ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଘରେ ରହିଛି? ଯେମିତି କହୁଥିଲେ ଯେ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ରହିବ, କେତେବେଳେ ସେ ମୁହୂର୍ତ୍ତ ରହିଛି, କେମିତି ଆପଣମାନେ ପ୍ରସ୍ତୁତ ରହିଛନ୍ତି?
କାଲି ଘରେ ପହଞ୍ଚିଲା ପରେ ସକାଳ 9ଟାରୁ ଯୁଗଳ ଦର୍ଶନ ମାନେ ସବୁ ଦର୍ଶକମାନେ କରିବେ, ଯାହା ପଡ଼ାବାସୀ, ଯାହା ବନ୍ଧୁ ପଡ଼ୋଶୀ ସମସ୍ତେ ଆସିକରି ଦର୍ଶନ କରିବେ।
ପ୍ରଥମେ ତ ବର ମହାଦେବଙ୍କୁ ପୁଅ ହିସାବରେ ପାଇଥିଲେ, ଏବେ ମା ଏବଂ ଦେବଦେବ ମହାଦେବ ଦୁଇ ଜଣଙ୍କୁ ପାଖରେ ପାଇଛନ୍ତି, କେମିତି ଅନୁଭୂତି ରହିବ?
ନାଇଁ, ବହୁତ ଖୁସି ଲାଗୁଛେ ପାଇକିରି। ଭଗବାନକେ ତ ଏତେ ପୁଅ କର୍ମ ବୋଲି ଆମର ଇଏ ନି ଥାଇ, ଭଗବାନଙ୍କର ଦୟାରୁ ମିଳିଛେ, ବହୁତ ଖୁସି ଅଛୁ ଆମେ।
କେବେଠାରୁ ଆପଣମାନେ?
ନାଇଁ, 3 ଦିନ ନାଇଁ ଭାବିନି। ଆମେ ସାଙ୍ଗେ ସାଙ୍ଗେ ହଠାତ୍ ନ ପଚରେଇଥିଲୁ, ସେମାନେ ମନା କରି ବି ଦେଇଥିଲେ। ତାରପରେ ହଠାତ୍ ଦିନେ ଫେର ଫୋନ୍ କଲେ ଯେ ନାଇଁ, ତମକୁ ଦମୁ ବୋଲିକିରି। ଆମେ ବହୁତ ଖୁସି ଥିଲୁ।
ଯେହେତୁ ଏ ପର୍ବ ହେଉଛି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀର ମାହାତ୍ମ୍ୟ କଥା ଜାଣିନେବା ସିଧାସଳଖ ପୂଜକଙ୍କ ଠାରୁ। ଶୀତଳ ଷଷ୍ଠୀର କଥା ଯେତେବେଳେ ଆମେ କହୁଛେ, ଯେହେତୁ ଦେବଦମ୍ପତିଙ୍କର ବିବାହର କଥା ଉଠୁଛି ଏବଂ ତିନି ଲୋକର ଲୋକେ ୟାକୁ ଅପେକ୍ଷା କରି ବସୁଛନ୍ତି, ଇଏ ଶୀତଳ ଷଷ୍ଠୀର ମାହାତ୍ମ୍ୟ ସମ୍ପର୍କରେ କହିବେ।
ଶୀତଳ ଷଷ୍ଠୀଟା ହେଉଛି ସଭ୍ୟାତ ସବରୁତମ ପବ୍ୟା ପବିତମ ପଶୁପତେ ନହಂ ସାନ୍ନିଧ୍ୟମ ପ୍ରତିକଳ୍ପିତମ ସ୍ତଭ୍ୟେ ତତଃ ଶୀତଳମ ଷଷ୍ଠୀ। ଶୀତଳର ଯୁକ୍ତ ହେଉଛି ଷଷ୍ଠୀ ତିଥୟୋ ଯୁକ୍ତମ ଷଷ୍ଠୀ ତଥୟୋ ଶୀତଳମ। ଭଗବାନ ଯେତେବେଳେ ମାତା ଗୌରୀଙ୍କୁ ବିବାହ କରିବାକୁ ବରଯାତ୍ରୀ ବାହାରିଥିଲେ, ସେତେବେଳେ ଭଗବାନଙ୍କର ପାଖରେ ଭୂତଗଣ, ପ୍ରେତଗଣ, ବହୁତ ବିଭିନ୍ନ ପ୍ରକାର ଦକ୍ଷ ପ୍ରଜାପତିଙ୍କର କନ୍ୟା ମାତା ପର୍ବତମ ତୁଲ୍ୟ ଜନ୍ମିତମ ପାର୍ବତୀ, ପର୍ବତରୁ ଜନ୍ମ ହୋଇଥିବାରୁ ତାଙ୍କର ନାମ ପାର୍ବତୀ। ଅତି ସୁନ୍ଦର ଭାବରେ ବିବାହ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ଝିଅକୁ ଯେତେବେଳେ ବିଦାୟ ଦିଆଯାଇଥାଏ, ସମସ୍ତଙ୍କର ଆଖିରୁ ଲୁହ ଅଶ୍ରୁପାତ ହୋଇଥାଏ। କନ୍ୟାଦାନ ମହାପୁଣ୍ୟମ ସଞ୍ଚୟେ କର୍ମଫଳ ଲଭ୍ୟତେ ତତ୍ରୂପମ ସଫୁଲ୍ୟନଭ୍ୟମ ସୁପ୍ରସନ୍ନଂ ଭଗବାନ। ଏଇଟା ହେଉଛି ଅତି ସୁନ୍ଦର କଥା। ଭଗବାନଙ୍କୁ କେହି ପୁଅ ଝିଅ ରୂପରେ ପାଇପାରିବେ ନାହିଁ। ତାହା ସେ ହେଉଛନ୍ତି ସହ ଚରାଚର ତ୍ରୈଲୋକ୍ୟନାଥ ମହେଶ୍ୱର ଅକର୍ମେ କର୍ମଦାତା। ତାଙ୍କୁ ପାଇବାଟା ଆମେ ସମସ୍ତେ ଆନନ୍ଦିତ। ବର୍ତ୍ତମାନ ବିବାହ ସମ୍ପୂର୍ଣ୍ଣ ହୋଇଛି।
ସେଇ ଦୁର୍ଲଭ ମୁହୂର୍ତ୍ତକୁ ଅପେକ୍ଷା, ଯେତେବେଳେ ଯୁଗଳ ମୂର୍ତ୍ତିକୁ ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା କରି ବସିଛନ୍ତି, ତାଙ୍କୁ ଦର୍ଶନ କରିବେ ଏବଂ ସେ ପୁଣ୍ୟ ଲଭିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।